ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life। ତ ଆଜି ଅଲମୋଷ୍ଟ ହେଇଗଲାଣି 12ଟା ପାଖାପାଖି। ରୋଷେଇ ମୋର ଷ୍ଟାର୍ଟ ନାହିଁ, ଭାତ ଡାଲି କରିସାରିଲିଣି। ଆଉ ଆଜି ମଟନ୍ ହେବ, କାରଣ ଆମର ଜଣେ ଭାଇ ଆସୁଛନ୍ତି। ସେ ଭିଡ଼ିଓରେ ଆସିବେ ନା ନାହିଁ ମୁଁ ଜାଣିନି, ବଟ୍ ସେ ଆସୁଛନ୍ତି, ତାଙ୍କ ପାଇଁ ମଟନ୍ ହେଉଛି। ବାବୁ ଅଭି ଯାଇକି ନେଇକି ଆସିଲେ, ଠିଆ ହେଲେ। ସେ ସବୁବେଳେ ଯିବେ, ଠିଆ ହେବେ, ଛେଳି କଟା ହେବ, ପୁରା ଖାସି ମାଂସ ଦେଖିବେ, ନେଇକି ଆସିବେ। ନାଇଁ ତ ଦେଖିଲେ ନେଇକି ଆସିଲେ। ତ ପୁରା ପିଓର ଖାସି ମାଂସ ଯାଉଛି ବନେଇବି। ବହୁତ ଡେରି ବି ହେଇଗଲାଣି, ମୋବାଇଲରେ ଦେଖିଲା ଚାର୍ଜ ନାହିଁ ଭିଡ଼ିଓ କରିବା ପାଇଁ। ଦେଖିବା କ'ଣ କେମିତି କରି ଦେଖାଉଛି। ଓକେ, ଦେଖ, ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ମଟନ୍ ଧୋଇ ସାରିକି ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଏଠି ପିଆଜ କାଟିକି ରଖିଛି। ଦେନ୍ ଏଠି ମସଲା ଦେଖନ୍ତୁ, ଅଦା, ରସୁଣ, ଲଙ୍କା, ଗୋଲମରିଚ ଆଉ ଜିରା, ଧନିଆ ଏକାଥରେ ବାଟି ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। କେମିତି ବନଉଛି ଦେଖନ୍ତୁ। ମୁଁ ତ ଆଗରୁ ଦେଖେଇଛି, ବଟ୍ ଆଜି ବି ଦେଖେଇ ଦେଉଛି। ଆଉ ଆଜି ଦେଖିବା, ପ୍ରେସରରେ ପ୍ରେସର୍ କରିବା, ମାନେ ଆଗ ମସଲା କଷି ଦେଇକି ଦେନ୍ ପ୍ରେସରରେ ସିଝେଇ, ମାନେ ଲାଷ୍ଟକୁ ସିଟି ଦେଇଦେବା ଦୁଇଟା। ଦେଖିବା କେମିତି ଲାଗୁଛି। ଗୋଟେ ନୂଆ ଷ୍ଟାଇଲରେ କରିବି ଆଉ। ଓକେ, ଆପଣ କରୁଥିବେ, ବଟ୍ ଆଜି ମୁଁ କରୁଛି ଆଉ। ଚାଲନ୍ତୁ। ତ ଏଇଠି କଡ଼େଇରେ ମୁଁ ସୋରିଷ ତେଲ ଗରମ କରିଦେଇଛି। ଗୋଟେ ଡାଲଚିନି, ମାନେ ଖଣ୍ଡ କରିଦେଇଛି ଡାଲଚିନି, କେବଳ ଗୁଜୁରାତିକୁ ଛେଚି ଦେଇଛି। ଆଉ 2ଟା ତେଜପତ୍ର ପକାଇଦେବା। ତେଜପତ୍ର ସବୁବେଳେ ଚିରିକି ହିଁ ପକାଇବେ। ଓକେ, ଦେନ୍ ଆମେ ସେଥିରେ ପିଆଜ ଆଡ଼୍ କରିବା। ଆପଣ ଚାହିଁଲେ ଏଇ ସମୟରେ ଚିନି ବି ଆଡ଼୍ କରିଦେବେ, କଲର୍ ଭଲ ଆସିବ, ଟେଷ୍ଟ ବି ମାନେ ବାଲାନ୍ସ କରିବ। ତ ମୁଁ ବି ଆଡ଼୍ କରିବି, ମୁଁ ଆଗ ପିଆଜଟା ଆଡ଼୍ କରିଦିଏ। ଆମ ବାବୁ ଟିକେ ଚିନି ଖାଇବାକୁ ପସନ୍ଦ କରୁନାହାନ୍ତି ନା, ସେଥିଲାଗି ପଛରେ ଟିକେ ଆଡ଼୍ କରିଦେବି, ଟିକେ ଅଛନ୍ତି ସାର୍। ତ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଓକେ, ଦେନ୍ ଆମେ ମସଲା ଆଡ଼୍ କରିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଉ। ଫ୍ରେଣ୍ଡସ୍, ଏ ପିଆଜ ହେଇଗଲାଣି, ଆମେ ମସଲା ଆଡ଼୍ କରିଦେବା। ଏଥିରେ ଜିରା, ଧନିଆ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଓକେ, ଆଉ ଗୋଲମରିଚ, ୟାକୁ ପେଷ୍ଟ କରିଛି, ଆମେ ଆଡ଼୍ କରିଦେବା ସବୁ ଯାକ। ତ ଏବେ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବା। ଓକେ, 3-4 ମିନିଟ୍ କଷିବା। ଦେନ୍ ଆମେ ହଳଦୀ ଆଉ ଲୁଣ ଏଗୁଡ଼ା ସବୁ ପକାଇବା। ଓକେ, ଦେଖନ୍ତୁ, ମସଲାରୁ ଟିକେ ଅଏଲ୍ ଛାଡ଼ି ଆସିଲାଣି। ଏଇ ସମୟରେ ଆମେ ସଲ୍ଟ ଆଡ଼୍ କରିଦେବା। ମଟନ୍ରେ ବି ମୁଁ ସଲ୍ଟ ଆଡ଼୍ କରିଛି, ତ ସେଇ ଅନୁସାରେ ଆଡ଼୍ କରିବି। ଆଣ୍ଡ ଦେନ୍ ଟର୍ମରିକ୍, ମଟନ୍ରେ ବି ମୁଁ ଟର୍ମରିକ୍ ଆଡ଼୍ କରିଛି। ତ ଟର୍ମରିକ୍ ଟିକେ ବି ଅଧିକରେ ଜଣାପଡ଼ିବନି, ଯେହେତୁ ନନଭେଜ୍। ଆଉ ଚିଲି ପାଉଡ଼ର ପକାଇବି। ମୁଁ ଯେହେତୁ ପକାଇ ଦେଇଛି ଆଗରୁ ଲଙ୍କା, ସରି, ଲଙ୍କା ବାଟିଛି, କିନ୍ତୁ କଲର୍ ପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇବି। ତାକୁ 3ରୁ 4 ମିନିଟ୍ କଷିବା। ଦେନ୍ ଟିକେ ମିଟ୍ ମସଲା ଆଡ଼୍ କରିଦେବା। ମିଟ୍ ମସଲା ଆଡ଼୍ କରିବା ଅପସନାଲ୍, ଆପଣ ଚାହିଁଲେ କରିବେ, ନହେଲେ ନ ବି କରିପାରିବେ। ଟିକେ ଆଡ଼୍ କରିଦେବି। ବାବୁ ଗାଧଉଛନ୍ତି, ପାଣି ସାଉଣ୍ଡ ଶୁଭୁଥିବ। ଓକେ, ୟାକୁ 3ରୁ 4 ମିନିଟ୍ ଛାଡ଼ିଦେବା। ତ ଫ୍ରେଣ୍ଡସ୍, 3ରୁ 4 ମିନିଟ୍ ହେଇଗଲାଣି। ଆମେ ଅଳ୍ପ ଟିକେ ମଟନ୍ ମସଲା ବା ମିଟ୍ ମସଲା ଆଡ଼୍ କରିଦେବା। ଓକେ, ତ ଆକୁ ବି 5 ମିନିଟ୍ ଭଳିଆ କଷିବା। ତ ମଝିରେ ମଝିରେ ପାଣି ଦେଇକି କଷୁଥିବେ, ନହେଲେ ମସଲା ଲାଗିଯାଇପାରେ। ତ ଆମେ ଏବେ କିଛି ସମୟ ଛାଡ଼ିଦେବା। ଦେନ୍ ଆମେ ମଟନ୍ ଆଡ଼୍ କରିଦେବା। ମଟନ୍ ଆଉ ମସଲା ଏକାଥରେ କଷି ହେବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମସଲା ଟିକେ କଷି ହେଇଗଲାଣି। ଏଇ ସମୟରେ ମଟନ୍ ଆଡ଼୍ କରିଦେବା, ତାକି ମଟନ୍ ଆଉ ମସଲା ଏକାଥରେ କଷି ହେବ। ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରି ରଖିଥିଲି, ଆଡ଼୍ କରିଦେବା। ବାବୁ ଚର୍ବି ଚର୍ବି ଆଣିଛନ୍ତି, ଦେଖାଯାଉ ମଟନ୍ଟା କେମିତି ହେଉଛି। ମଟନ୍ଟା ତ ଯାହା ବି ଟାଇମ୍ ଟେକିଂ, ନିହାତି 1 ଆୱାର ଲାଗିବ। ତ ଆମେ ୟାକୁ 35ରୁ 40 ମିନିଟ୍ ଭଳିଆ ଏମିତି ଲଗାତାର କଷିବା। ଆଳୁ ବି ମୁଁ ଭାଜି ଦେଇଛି, ଆଳୁକୁ ଲାଷ୍ଟକୁ ଆଡ଼୍ କରିବା। ଓଡ଼ିଆ ଘରେ ଯଦି ମଟନ୍ ଆଳୁ ନ ପଡ଼ିବ, କେମିତି ଲାଗିବ? କେମିତି ଦେଖାଯାଉଛନ୍ତି ଦେଖ କଲର୍ଟା। ଓକେ, ତ ଆମେ ଆକୁ ଛାଡ଼ିଦେବା, ମଝିରେ ମଝିରେ ଚଲେଇବା ଆଉ ନ ଲାଗିଯିବ ନା। ତ 30ରୁ 40 ମିନିଟ୍ ଭଳିଆ କଷା ହେବ।
ଏଇଠି ଦେଖନ୍ତୁ, ମୁଁ ଆଳୁ କାଟିକି ରଖିଛି, ଡାଲି ଅଛି ଏଇଠି, ଭାଜି ଦେଇଛି ଅଲରେଡ଼ି ଆଳୁ। ମୋତେ କେବଳ ଓଡ଼ିଆ ଷ୍ଟାଇଲ୍ ଯେମିତି ମଟନ୍ ଆଳୁ ଝୋଳ, ସେଇଟା ହିଁ ଭଲ ଲାଗେ। ତା ଛଡ଼ା କିଛି ଭଲ ଲାଗେନି ମଟନ୍ର। ଖାଇଦିଏ, ବଟ୍ ଏଇଟା ହିଁ ବହୁତ ପସନ୍ଦ ମୋର। ଓକେ, ସମସ୍ତଙ୍କୁ ଏଇଟା ହିଁ ପସନ୍ଦ ଥିବ ଓଡ଼ିଆମାନଙ୍କୁ। ଛାଡ଼ନ୍ତୁ, ସେ କଷି ହଉ। ହଁ, କସୁରୀ ମେଥି ଅଧା କଷିଲା ବେଳକୁ କସୁରୀ ମେଥି ଆଡ଼୍ କରିବା, ବଢ଼ିଆ ଟେଷ୍ଟ ହେଇଯିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ମଟନ୍ର କଲର୍ କେମିତି ଆସିଲାଣି। 15ରୁ 20 ମିନିଟ୍ ମାତ୍ର କଷିଛି, କଲର୍ କେମିତି ଆସିଲାଣି ଦେଖନ୍ତୁ। ତ ଏଇ ସମୟରେ ଆମେ କସୁରୀ ମେଥି ଟିକେ ଆଡ଼୍ କରିଦେବା। ଦେଖିବେ, ଏସବୁ କସୁରୀ ମେଥି ଆଡ଼୍ କରିବେ, ଟେଷ୍ଟ ତାର ପୁରା ଲାଜବାବ, ମସ୍ତ ଆସିବ। ଜମା 15ରୁ 20 ମିନିଟ୍ କଷି ହେଇଛି, ଆହୁରି ହାଫ୍ ଆନ୍ ଆୱାର୍ ଭଳିଆ କଷିବା। କଲର୍ ମାନେ ମସ୍ତ, ଯିଏ ଦେଖୁଥିବ ତାର ଲୋଭ ହିଁ ହେବ ଖାଇବା ପାଇଁ, ଜାଣିଛି। ଆମେ ଛାଡ଼ିଦେବା 15ରୁ 20 ମିନିଟ୍। ଫ୍ରେଣ୍ଡସ୍, ଦେଖନ୍ତୁ କଲର୍ କେମିତିଆ ହେଇଛି, ପୁରା ମହୁ, ବୁଝିଲେ? ସତରେ ହିଁ ମହୁ କଲର୍, ପୁରା ମହୁ ଯେମିତି କଲର୍ ପୁରା ସେଇ କଲର୍, ପୁରା ଡାର୍କ ବ୍ରାଉନ୍ ହେଇଛି। ଏମିତି କଲର୍ ମୋର କେବେ ବି କେଉଁ କରି ହେଇନଥିଲା, ଆଜି ଯେମିତି ହେଇଛି, ବୁଝିଲେ? କ'ଣ ପାଇଁ କେଜାଣି ପୁରା କଲର୍ ଦେଖିଲେ ହିଁ ଲୋଭ ଲାଗୁଛି। ତରକାରୀ କରିବା ପୂର୍ବରୁ ଇଚ୍ଛା ହେଉଛି ଏଠି ଖାଇଦେବା ପାଇଁ, ବୁଝିଲେ? ଓକେ, ଆମେ ଏବେ ପ୍ରେସରରେ ହିଁ ଆକୁ ସିଟି ଦେଇଦେବା ଦୁଇଟା। ତ ପ୍ରେସରରେ ମୁଁ ଦୁଇଟା ସିଟି ଦେଇଦେବି ଗରମ ପାଣି ଆଡ଼୍ କରିକି। ଓକେ, ତ ପ୍ରେସରରେ କିଛି ପାଣି ଦେଇଦେଇଛି, ଗରମ ପାଣି। ଏଇଥିରେ ମୁଁ ଗୋଳେଇ ଦେଲି ତ ସେ ମସଲା ଟିକେ ଲାଗିଯାଇଛି। ତ ଏଇଥିରେ ଆମେ ଆଡ଼୍ କରିଦେବା ସବୁ ମାଂସ ଅଧିକ ତଳ କାଳେ ଲାଗିଯିବ, ମୁଁ ସେଥିପାଇଁ ଆଗ ଟିକେ ପାଣି ଦେଇଦେଇଛି। ଓକେ, ତ ଦେଖନ୍ତୁ, ସବୁତିକ ମୁଁ ମଟନ୍ ଆଡ଼୍ କରିଦେଇଛି। ଦେନ୍ ତ ସରି ଫ୍ରେଣ୍ଡସ୍, କରେଣ୍ଟ ପଳେଇଲା, ମୋବାଇଲରେ ବି ଚାର୍ଜ ନାହିଁ, ଫ୍ଲାସ୍ ଲଗେଇ ପାରୁନି। ତ କଡ଼େଇ ଧୋଇକି ଯେତିକି ଯେଉଁ ପାଣି ଥିଲା ନା, ମସଲା ପାଣି ଦେଇଦେଉଛି। ତ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ମୁଁ ଗରମ ପାଣି ଆଡ଼୍ କରିଦେବି। ପ୍ରେସରରେ ଯେହେତୁ ଅଧିକ ପାଣି ଦରକାର ନାହିଁ, କାରଣ ପାଣି ମରିବନି ପ୍ରେସରରେ, ସେଥିପାଇଁ ଆମେ କମ୍ ପାଣି ଆଡ଼୍ କରିବା। ଯେତିକି ଗ୍ରେଭି ଦରକାର ସେତିକି ହିଁ ଆଡ଼୍ କରିବା, ତାଠୁ ଅଧିକ ଆଡ଼୍ କରିବାନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପାଣି ଆଡ଼୍ କରିଦେଲି। ଓକେ, ତ ଏତିକି ହିଁ ପାଣି ମୁଁ ଦେଇଛି। ତାପରେ ମୁଁ ଆଳୁ ଦେଇଦେବା। ଏଇଠି ଆଳୁ ଭାଜିକି ରଖିଛି, ହାଫ୍ ବଏଲ୍ ହାଫ୍ ଫ୍ରାଏ କରିଛି, ବହୁତ ଫ୍ରାଏ କରିନି କାରଣ ପ୍ରେସର୍ ଦେବାର ଅଛି ନା। ତ ଆମେ ସବୁ ଆଡ଼୍ କରିଦେବା। ଚାରିଟା ହିଁ ଆଳୁ ଆଡ଼୍ କରିଛି, କାରଣ ବାବୁ ଡାଲି ଜମା ବି ଖାଇବେନି। ସୋ ତ ଏବେ ଆମକୁ ଦୁଇଟା ସିଟି ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଓକେ, ଦେଖନ୍ତୁ, ମୁଁ କଭର୍ କରିଦେଇଛି। ଦୁଇଟା ସିଟି ପର୍ଯ୍ୟନ୍ତ ୱେଟ୍ କରିବା। ଦେନ୍ ଲାଷ୍ଟକୁ ଆମେ ଗରମ ମସଲା ଆଡ଼୍ କରିବା। ମୁଁ କ'ଣ ଗରମ ମସଲା ଦେଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗରମ ମସଲା ଲାଷ୍ଟକୁ କରି ପ୍ରେସର୍ ଦେଇସାରିଲା ପରେ ଲାଷ୍ଟକୁ ମୁଁ ଆଡ଼୍ କରିବି ଏଇଟା ଗୋଟେ ଷ୍ଟାର୍ ଆନିସ୍ ବା ଚକ୍ରଫୁଲ, ଡାଲଚିନି ଛୋଟ ଗୋଟେ ବଡ଼ଟେ, ମାନେ ଛୋଟଟେ ତାକୁ ଦୁଇ ଖଣ୍ଡ କରିଦେଇଛି, ଆଉ ଦୁଇଟା ଗୁଜୁରାତି ତା ଚୋପା ଛଡ଼େଇ ତାକୁ ପୁରା କୁଟିକି ପୁରା ଗୁଣ୍ଡ କରିଦେବା, ଗୋଟେ ପାଉଡ଼ର ବନେଇଦେବା। ଓକେ, ଲାଷ୍ଟକୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏ ତରକାରୀ ହେଇଗଲାଣି, ଆଉ ଟିକେ ପାଣି ମରେ ବୋଲି ମୁଁ ଇଏ କରିଦେଇଛି। ତ ଏଇ ସମୟରେ ମୁଁ ଗରମ ମସଲା ଆଡ଼୍ କରିଦେଇଛି, କୁଟିକି ରଖିଥିଲି। ଦେଖନ୍ତୁ, ପୁରା ପାଉଡ଼ର ହେଇଯାଇଛି, ଦେଖାଯାଉଥିବ ନା ନାହିଁ? ସବୁ କୁଟିକି। ଓକେ, ତ ଗୋଟେ ମିନିଟ୍ ପରେ ଏଇଟା ବନ୍ଦ କରିଦେବା। ଏପଟେ ପାମ୍ପଡ଼ ଛାଣିବା ପାଇଁ ଅଏଲ୍ ଗରମ କରିଦେଇଛି। ପାମ୍ପଡ଼ ଟିକେ ବାହାର କରୁଛି, ଆଗରୁ ଛାଣିଥିଲି ସେଥିରୁ। ପୁଅ, କେମିତି ଲାଗୁଛି ଭାଇ?
ଭଲ ଭଲ।
ମିଲୁ ଭାଇ ତ ଭିଡ଼ିଓରେ ଆଣିବିନି। ଆରେ, ଭଲ ଲାଗୁଛି, ବଟ୍ ତମେ ଖାଲି କହିଦିଅ, ତମ ଭଏସ୍ ଖାଲି ଦେଇଦିଅ, ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଅଛି।
ମିଛ କଥା କହୁଛନ୍ତି ନା, କ'ଣ କରିବେ ଆଉ?
ନା, ବଢ଼ିଆ ଲାଗୁଛି, ଭଲ ଅଛି।
ଓକେ, ଖାଅ। ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି। ତ ଆସିଥିଲେ ଭାଇ ଆମର ଯେଉଁ ମିଲୁ ଭାଇ, ସେ ଗଲେଣି ଭାରି।
ତ ସିଏ ଭିଡ଼ିଓରେ ଆସିବାକୁ ଇଚ୍ଛା କଲେନି। ସମସ୍ତେ ଭିଡ଼ିଓ କନସିୟସ୍ ନଥାନ୍ତି, ଭିଡ଼ିଓରେ ଆସିବା ପାଇଁ ଭଲ ପାଆନ୍ତିନି, କ୍ୟାମେରା ସାମ୍ନାକୁ ଆସିବା ପାଇଁ ଭଲ ପାଆନ୍ତିନି। ସେମିତି ସିଏ ଆସିବା ଭଲ ପାଏନି, ସେଥିପାଇଁ ମୁଁ ତାଙ୍କ ଭିଡ଼ିଓ ନେଇନି। ଖାଇବା ପିଇବା ହେଇଗଲା। ମସ୍ତ ଗୋଟେ ମଟନ୍ ଆଜି ମୋତେ ସବୁଠୁ, ଆଜି ମଟନ୍ଟା ମୁଁ ଯେତେ ଯେତେ ଥର କରିଛି, ଆଜି ମୋତେ ସବୁଠୁ ଭଲ ଲାଗିଥିଲା। କଲର୍ଟା ତ ପୁରା ମସ୍ତ ହେଇଥିଲା, ବୋବାଲ। ଭୋକ ବି ଜୋରସୋର ଲାଗିଲାଣି। ମୁଁ ମିଲୁ ଭାଇଙ୍କୁ ଟିଫିନରେ ଖାଇବା କରିକି ଦେଇଥିଲି, ତ ସିଏ କ'ଣ ନେଇକି ଆସିଛନ୍ତି? ମୋର ଫେଭରେଟ୍ ଜିନିଷ ନେଇକି ଆସିଛନ୍ତି। ଯାଉ, ମୁଁ ଦେଖିନି ସିଏ ଥିଲାବେଳେ, ନହେଲେ କହିଥାନ୍ତି thank you ତ ଗୋଟେ ସିଓର କହିଥାନ୍ତି। ଦେଖନ୍ତୁ ସେ କ'ଣ ନେଇକି ଆସିଛନ୍ତି, ମୁଁ ଦେଖାଉଛି। ତ ଦେଖନ୍ତୁ, କେନ୍ଦ୍ରାପଡ଼ା ସ୍ପେଶାଲ ରସାବଳି। ରସାବଳି ଆସିଛି, ମୋର ବହୁତ ଫେଭରେଟ୍। ତ ଭୋକ ବି ଜୋରସେ ଲାଗିଲାଣି। ତ ନନଭେଜ୍ ହେଲେ ମୁଁ ତ ବେଶୀ ଖାଇପାରେନି ଭାତ, ତ ଅଳ୍ପ ଖାଇଥିଲି। ଭୋକ ବି ଜୋରସେ ଲାଗିଲାଣି। ଏଇଥିରୁ ଦୁଇଟା ନେଇକି ଖାଇବା। ଆଗ ଟିକେ ବାରିଆଡ଼େ ଦେବା, ପକେଇଦେବା ବାହାରେ। ବାରିଆଡ଼େ ମିନ୍ସ ତ ବାହାରେ ଟିକେ ପକେଇଦେବା। ଯାହା ଆଣିଲେ ବାହାରେ ଟିକେ ଆମେ ପକଉ, ଆମେ ନାହିଁ, ସମସ୍ତେ ପକଉଥିବେ। ଏଇଟା ମୁଁ ଆମ ଘରୁ ଜାଣିଛି, ବୁଝିଲେ। ଖାଇବା ଆଉ କେମିତି ଲାଗୁଛି ଆପଣଙ୍କୁ କହିବି। କେତେ ସାରା ଆଣିଛନ୍ତି, କେତେ ସାରା ଆଣିଛନ୍ତି। ଦୁଇଟା ଖାଏ, ଯଦି ଭଲ ଲାଗିଲା ଆଉ ନେବି। ସାର୍ ଚାହୁଁଛନ୍ତି, କାରଣ ସାର୍ଙ୍କୁ ଟିକେ ମିଠା ଏତେ ପସନ୍ଦ ନୁହଁ ନା। ଯେଉଁଟା ଭଲ ଲାଗିବ ଖାଇଥିବେ ଲାଗି ପଡ଼ିକି, ବଟ୍ ନ ଭଲ ଲାଗିବ। ଭଲ ଲାଗୁଛି, ଖାଇବା ମସ୍ତ ଲାଗୁଛି। ବଢ଼ିଆ ଲାଗୁଛି। ରସାବଳି, ମିଠା ରସାବଳି କାହାକୁ ପସନ୍ଦ ନୁହଁ କହିବେ? ସମସ୍ତଙ୍କୁ ପସନ୍ଦ। ପୁରା ସଫ୍ଟ। ଆଉ ଗୋଟେ ମିଳେ ଛେନା ବରା, ଏ ରସାବଳି ପରିକା ଦେଖିବାକୁ। ବରା ଯେମିତି ମଝିରେ କଣା ଥିବ, ସେମିତି କଣା ଥିବ, ପୁରା ଛେନାରେ ହେଇଥିବ ସେଟା। ଏମିତି ଗୋଲାପଜାମୁ ଯେଉଁ ଟାଇପ୍ର ତା ଇଏଟା, ସେଇ ଟାଇପ୍ର ହେଇଥିବ। ଏତେ ମସ୍ତ ଲାଗେ। ଆମ ଜେଜେ ଆଣନ୍ତି ଆଗେ, ଯେତେବେଳେ ହାଟକୁ ଯାଉଥିଲେ ଆମ ଜେଜେ, ଆମେ ଛୋଟ ଛୋଟ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେଇଟା ନେଇକି ଆସେ, ମସ୍ତ ଲାଗେ। ଯେତେବେଳେ ଜେଜେ ହାଟକୁ ଯିବେ, ଜେଜେ ଛେନା ବରା ନେଇକି ଆସିବ। ତ ଜେଜେ କହିବେ, ସେ ଆଉ କେହି ବନଉନାହାନ୍ତି, ଲାଗିଥିବ ଲାଗିଥିବ ପଛରେ। ମସ୍ତ ଲାଗେ, ରସାବଳି ଟାଇପ୍ର ମସ୍ତ ଲାଗେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ତ ଆଜିର ହୋଲ୍ ଡେଟା ଏମିତି କିଛି ଥିଲା। ତ ଆଜିର ମଟନ୍ ରେସିପିଟା କାହାକୁ ଭଲ ଲାଗିଲା ଆଉ କାହା କାହା ଘରକୁ ବାସ୍ନା ଗଲା, ସିଓର କହିବେ। ଆଉ ଯାହା ଘରକୁ ବାସ୍ନା ହେଇଛି, ସିଓର ଗୋଟେ ଲାଇକ୍ କରିଦେବେ। ଓକେ, ମଷ୍ଟ ଟ୍ରାଏ କରିବେ ଏମିତି, ବହୁତ ହିଁ ବଢ଼ିଆ ଲାଗୁଥିଲା ମୋତେ। ତ ଆଜି ଭିଡ଼ିଓ ବେଶୀ ଲଙ୍ଗ ଲଙ୍ଗ ବି ହେଇନି, ବହୁତ ସର୍ଟ ଭିଡ଼ିଓ ହେଇଛି। ତ ଦେଖିକି ଏନ୍ଜୟ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁବେଳେ ମିଳିଯିବ। ଓକେ, ତ ଦେଖା ହେବା ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Till